ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଘରେ ଗୋଟେ ନୂଆ ଆଇଟମ୍ ହେଉଛି, ସେଟା କ'ଣ ଚାଲନ୍ତୁ ଦେଖିବା। ମା ଆମର ନଡ଼ିଆ କୁରି ଚାଲିଛନ୍ତି ଆଉ ଅଂଶ ସେଠି ବସି ଖେଳୁଛି। ଅଂଶ ସେଠି ଖାଇବାରେ ବ୍ୟସ୍ତ। ଭଲ ଲାଗୁଛି। ନଡ଼ିଆ ଆମର କୋରା ହେଇସାରିଛି। ତ ଏବେ ଆମେ କ'ଣ କରିବା ନା ଗୁଜୁରାତିକୁ ଟିକେ ଛେଚିଦେବା। ଫାଷ୍ଟ ଆମେ ନଡ଼ିଆକୁ ପୁର କରିବା। ତା ପାଇଁ ଆମେ ଗ୍ୟାସରେ କରେଇ ବସାଇ ସାରିଛୁ ଏବଂ ସେଥିରେ ହାଲକା ପାଣି ଦେବା। ତ ସେଥିରେ ଟିକେ ଖଜୁର ଗୁଡ଼ ଆମେ ଦେଇଛେ। ଖଜୁରୀ ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ସେଥିରେ ଏବେ ଆମେ ଟିକେ ଗୁଜୁରାତି ପକାଇଦେବା। ଏବେ ନଡ଼ିଆ ପୁର ଆସିଲା। ନଡ଼ିଆ ପୁରା ଗୁଡ଼ ଆଉ ନଡ଼ିଆ କୋରାକୁ ଆମେ ଭଲସେ ଗୋଳାଇ ଦେବା। ତ ଆମ ପୁର ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ପରେ ତାକୁ କାଢ଼ିଦେବା। ପୁରକୁ ଚିନିରେ ବନେଇଲେ ଗୋଟେ ଅଲଗା ପ୍ରକାର ବାସ୍ନା ଆସେ ଏବଂ ଗୁଡ଼ରେ ବନେଇଲେ ଅଲଗା ପ୍ରକାର ବାସ୍ନା ଲାଗେ। ହେଇଗଲାଣି, ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା ପୁରକୁ। ଅଂଶ ଆସିଛି ବାସ୍ନା ଶୁଙ୍ଘି ଶୁଙ୍ଘି। ତ ଛୁଞ୍ଚି ପତ୍ର ପିଠା ପାଇଁ ଆମକୁ ମଇଦା ଦରକାର। ତ ଏଥିରେ ଆମେ ମଇଦା ପକେଇଛୁ, ଟିକେ ଲୁଣ, ପାଣି ପକେଇ ଟିକେ ଗୋଳେଇ ଦେବା। ତ ଆମର ଫ୍ରାଇଂ ପ୍ୟାନ୍ ଏଠି ଗରମ ହେଇସାରିଲାଣି।
ଆଉ ଆମର ମଇଦା ବି ପୁରା ରେଡ଼ି। ଆଉ ଏଥିରେ ଟିକେ ତେଲ ପକାଇ ଦେଇଛେ ଫ୍ରାଇଂ ପ୍ୟାନ୍ରେ। ଆଉ ଏଥିରେ ଫାଷ୍ଟ ଗୋଟେ ଓଦା କପଡ଼ାରେ, ସଫା କପଡ଼ା ମଇଦାରେ ବୁଡ଼େଇ ଦେବେ। ବୁଡ଼େଇ ଦେଇକି ସେଥିରେ ଫ୍ରାଇଂ ପ୍ୟାନ୍ରେ ପକାଇବେ। ଏଥିରେ ପୁର ପଡ଼ିଗଲା। ତ ଏଇଟା ହେଇଗଲାଣି, ତାକୁ ବାହାର କରିଦେବା ପ୍ଲେଟ୍କୁ। ଆଉ ଥରେ ସେଇ ପ୍ରୋସେସ୍ରେ ଯିବା। ଫ୍ରାଇଂ ପ୍ୟାନ୍ରେ ଆମେ ଆଉ ଥରେ ତେଲ ପକାଇ ଦେଇଛେ। ୟାକୁ ବନେଇବା ବହୁତ ସହଜ, ଆପଣମାନେ ବି ଘରେ ଏମିତି ବନେଇ ପାରିବେ। ପୁରା ରେଡ଼ି ହେଇଗଲା। ଏବେ ଆମର ରେଡ଼ି ହେଇଛି, ଅଂଶ ଖାଇବ। କେମିତି ଲାଗୁଛି? ୟମି। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ଆଉ କେମିତି ହେଇଛି ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।